ଶିମିଳିପାଳ ପାଦଦେଶରେ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ନିୟୋଜିତ ହେଲେ 1050 ଜଣ କର୍ମଚାରୀ। ଅଧିକାରୀ କହିଲେ କୋର ଅଞ୍ଚଳରେ ଲାଗିନାହିଁ ନିଆଁ। ଘଟଣାସ୍ଥଳକୁ ଗଲେ ୱାଇଲ୍ଡ ଲାଇଫ୍ ପିସିସିଏଫ୍ ମହାରାଣୀ। କହିଲେ ଗଠନ କରାଯାଉ ଟିମ୍, ଲୋକଙ୍କୁ କରାଯାଉ ସଚେତନ। ଦମ୍ ଦେଖାଇଲା ଦେଶୀ ଟିକା। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ କୋଭାକ୍ସିନ୍ର ପ୍ରଭାବ ହାର 81%। 25,800 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷଣ। କୋଭିସିଲ୍ଡ ଠାରୁ ଅଧିକ ପ୍ରଭାବୀ ହେଲା କୋଭାକ୍ସିନ୍। ମୋଦି ଓ ନବୀନ ନେଇଥିଲେ କୋଭାକ୍ସିନ୍ ଟିକା। ଲଢ଼େଇ ପାଇଁ ପ୍ରସ୍ତୁତି ଜୋରଦାର। କାହାକୁ ମିଳିବ ଟିକେଟ୍ ତାକୁ ନେଇ ଚର୍ଚ୍ଚା। ପିପିଲି ଉପନିର୍ବାଚନ ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ପ୍ରସ୍ତୁତ ଥିବା କହିଲେ ନିର୍ବାଚନ ଅଧିକାରୀ। ବୁଥ୍ ଗୁଡ଼ିକରେ ମଧ୍ୟ ସରିଛି ପ୍ରସ୍ତୁତି। ତାରିଖ ଘୋଷଣାକୁ ଅପେକ୍ଷା। ଓଡ଼ିଶାର ଅର୍ଥନୀତିକୁ ସମୃଦ୍ଧ କରିବ ସମୁଦ୍ର। ମ୍ୟାରିଟାଇମ୍ ଇଣ୍ଡିଆ ଶିଖର ସମ୍ମିଳନୀରେ ଓଡ଼ିଶାରେ ପୁଞ୍ଜିନିବେଶର ସୁଯୋଗ ନେଇ ଚର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସାମୁଦ୍ରିକ ଅର୍ଥନୀତି ସହ ପୂର୍ବ ଭାରତର ପ୍ରବେଶ ଦ୍ୱାର ହେବ ଓଡ଼ିଶା। କୋଟିଆ ପ୍ରସଙ୍ଗରେ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକଙ୍କଠାରୁ ଲୋଡ଼ିଲେ ଆଇନଗତ ସହାୟତା। ପୂର୍ବତନ ବିଚାରପତିଙ୍କ ସହ ଆଲୋଚନା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଲେ ରାଜସ୍ୱ ସଚିବ। ବରଗଡ଼ ଜିଲ୍ଲା ପଦ୍ମପୁରରେ ସାଂସଦଙ୍କ ଜନତା ଦରବାର। ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିଲେ ସୁରେଶ ପୂଜାରୀ। ଲୋକଙ୍କ ସମସ୍ୟାକୁ ଓକିଲ ସାଜି ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଲେ ବିଜେପି ସାଂସଦ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଶିମିଳିପାଳ ପାଦଦେଶରେ ଏବଂ କୋର ଅଞ୍ଚଳର କିଛି ଅଂଶରେ ନିଆଁ ମାଡ଼ି ଚାଲିଛି। ମୟୂରଭଞ୍ଜ ରାଜକୁମାରୀ ଅକ୍ଷିତା ମଞ୍ଜରୀଙ୍କ ଟ୍ୱିଟ୍ ଏବଂ ଗତକାଲି କନକ ନ୍ୟୁଜ୍ରେ ଏହି ରିପୋର୍ଟ ପ୍ରସାରଣ ପରେ ଏହାର ମୁକାବିଲା ପାଇଁ ତତ୍ପରତା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରିବା ପରେ କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡ଼େକର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଭଳି ରାଜ୍ୟ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ପିସିସିଏଫ୍ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ ନିଆଁ ଲିଭାଇବା ପାଇଁ ବନ କର୍ମଚାରୀଙ୍କୁ ନିୟୋଜିତ ବି କରାଯାଇଛି। ମୟୂରଭଞ୍ଜର ରାଣୀ ଆଜି କନକ ନ୍ୟୁଜ୍କୁ ସାକ୍ଷାତକାର ଦେଇ କହିଛନ୍ତି, ଶିମିଳିପାଳରେ ନିଆଁ ଲିଭାଇବା ବର୍ତ୍ତମାନର ସବୁଠାରୁ ବଡ଼ ପ୍ରାଥମିକତା ହେବା ଦରକାର।
ଧୂଆଁରେ କୁହୁଳୁଥିବା ଏବଂ ନିଆଁରେ ଜଳୁଥିବା ଜଙ୍ଗଲର ଏହି ଚିତ୍ର ଏଇଥିପାଇଁ ଅଧିକ ଗୁରୁତ୍ୱ ବହନ କରୁଛି, କାରଣ ଏହି ନିଆଁଠୁ କିଛି କିଲୋମିଟର ଦୂରରେ ଶିମିଳିପାଳ ଅଭୟାରଣ୍ୟ। 2750 ବର୍ଗ କିଲୋମିଟରର ଏହି ଅଭୟାରଣ୍ୟରେ 13ଟି ନଦୀ, 4 କିସମର ଜଙ୍ଗଲ, 1076 ପ୍ରଜାତିର ସ୍ତନ୍ୟପାୟୀ ପ୍ରାଣୀ, 29 ପ୍ରଜାତିର ସରୀସୃପ ଏବଂ 231 ପ୍ରଜାତିର ପକ୍ଷୀ ବସବାସ କରନ୍ତି। ଆଉ ଯଦି ଏହି ନିଆଁ ଶିମିଳିପାଳ ଅଭୟାରଣ୍ୟର କୋର ଅଞ୍ଚଳକୁ ମାଡ଼ିଯାଏ, ତେବେ ଅନୁମାନ କରନ୍ତୁ ଜଳୁଥିବା ଏହି ନିଆଁ କେତେ ବଡ଼ ସଙ୍କଟ ଆଣିପାରେ।
ଏକ ନିର୍ଦ୍ଦିଷ୍ଟ ଜଙ୍ଗଲ ଯାହାକି କୁହାଯାଉଛି ଯେ ଉଦୁଳା ପାଖାପାଖି ଯେଉଁ ରହିଛି ତଳିଆ ଅଞ୍ଚଳ, ଯାହାକି ପୋଡ଼ାଡିହା ଯେଉଁ ଜଙ୍ଗଲ ରହିଛି, ସେଇ ଜଙ୍ଗଲର ତଳଦେଶରେ ପ୍ରଥମେ ନିଆଁ ଲାଗିଥିଲା। ଯଦିଓ ଏଠାରେ ନିଆଁକୁ ଆୟତ୍ତ କରା ସରିଲାଣି।
200ରୁ ଅଧିକ କଲରା ପତରିଆ ବାଘ, ପ୍ରାୟ 21ଟି ମହାବଳ ବାଘ ଥିବା ଏହି ଶିମିଳିପାଳ ଅଭୟାରଣ୍ୟ ଜୈବ ବିବିଧତାକୁ ବଜାୟ ରଖିବାରେ ପ୍ରମୁଖ ଭୂମିକା ରହିଛି। ହେଲେ ଗୋଟିଏ ସପ୍ତାହ ହେଲା ଜଳୁଛି ଶିମିଳିପାଳ ଅଭୟାରଣ୍ୟର ଆଖପାଖ ଜଙ୍ଗଲ। ଯଦି ଠିକଣା ସମୟରେ ଏହାକୁ କାବୁ କରା ନଯାଏ, ତେବେ କୋର ଅଞ୍ଚଳକୁ ମାଡ଼ିଯିବାର ଭୟ ବଢୁଛି।
ହୁ ହୁ ହୋଇ ଜଳି ଚାଲିଛି ଗୋଟିଏ ପରେ ଗୋଟିଏ ଜଙ୍ଗଲ। ଏବେ ବି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ 6ରୁ 7ଟି ରେଞ୍ଜରେ ମାଡ଼ି ଚାଲିଛି ନିଆଁ।
ଘଟଣାସ୍ଥଳରେ ଯେତେବେଳେ ଆମ କ୍ୟାମେରା ଟିମ୍ ପହଞ୍ଚିଥିଲା, ଜଙ୍ଗଲର ନିଆଁ ଦେଖି ଭୟଭୀତ ହେବାର ଯଥେଷ୍ଟ କାରଣ ଥିଲା। ଆଖି ଯେତେ ଦୂର ଯାଉଥିଲା, ଦେଖାଯାଉଥିଲା କେବଳ ନିଆଁ ଆଉ ଧୂଆଁ। ଏତେ ବଡ଼ ଅଞ୍ଚଳରେ ଲାଗିଥିବା ନିଆଁକୁ କାବୁ କରିବା ବନ ବିଭାଗ ପାଇଁ ବି ଚିନ୍ତାର କାରଣ ହୋଇଯାଇଛି।
ବର୍ତ୍ତମାନ ସୁଦ୍ଧା ସେମିତି ରିପୋର୍ଟ ସାମ୍ନାକୁ ଆସିନାହିଁ ଯେ କେତେ ଜୀବଜନ୍ତୁ ସେଥିରେ ଜଳି ଯାଇଛନ୍ତି ବା ପୋଡ଼ି ଯାଇଛନ୍ତି, ସେମିତି ତଥ୍ୟ ଆସିନାହିଁ। ନିଶ୍ଚିତ ଭାବରେ ଯେଉଁ ବନ ବିଭାଗ ବର୍ତ୍ତମାନ ତାର ରିପୋର୍ଟ ନେଉଛି ଏବଂ ଯଥା ଯେଉଁ ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦିଆଯିବା ପାଇଁ ନିର୍ଦ୍ଦେଶ ମଧ୍ୟ ହେଇଛି।
ଶିମିଳିପାଳର ଆଖପାଖ ଅଞ୍ଚଳରେ ଅଗ୍ନିକାଣ୍ଡ ଖବରକୁ ନେଇ ମୟୂରଭଞ୍ଜ ରାଜ ପରିବାର ପ୍ରତିକ୍ରିୟା ରଖିବା ପରେ ପ୍ରସଙ୍ଗ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ପହଞ୍ଚିଛି। ନିଆଁ ଲାଗିବାର କାରଣ ଖୋଜିବା ପାଇଁ ପିସିସିଏଫ୍ ୱାଇଲ୍ଡ ଲାଇଫକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆଉ ନିଆଁ ଲିଭାଇବା ପାଇଁ 1050 ଜଣ ବନ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। 800 ଜଣ ବନ ବିଭାଗ କର୍ମଚାରୀ ଏବଂ 250 ଜଣ ଜଙ୍ଗଲ ଜଗୁଆଳି ନିଆଁ ଲିଭା କାମ ଜାରି ରଖିଛନ୍ତି। ଏହାସହ 40ଟି ଗାଡ଼ି ମଧ୍ୟ ଏହି କାମରେ ଲାଗିଛି।
ଶିମିଳିପାଳ ଜଙ୍ଗଲରେ ନିଆଁ ଲାଗିବା ଖବର ଆମ ଦୃଷ୍ଟିକୁ ଆସିଛି ଏବଂ ମୁଁ ଆଜି ପିସିସିଏଫ୍ ୱାଇଲ୍ଡ ଲାଇଫ୍କୁ ନିର୍ଦ୍ଦେଶ ଦେଇଛି। ସେ ଶିମିଳିପାଳ ଗସ୍ତ କରୁଛନ୍ତି ଆଜି।
ନିଆଁ ଲାଗିବାର କାରଣ ଏବଂ ନିଆଁକୁ କେମିତି ଆୟତ୍ତ କରାଯାଇପାରିବ, ସେଥିପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଅନୁଧ୍ୟାନ କରିବେ ଏବଂ ସରକାରଙ୍କୁ ଆସନ୍ତାକାଲି ଆମକୁ ମଧ୍ୟ ତାର ରିପୋର୍ଟ ଦେବେ।
କାଲିଠୁ ଯେଉଁଟା ଅଛି ଯେ ଆମର ନିଆଁ ବହୁତ ଲାଗିଛି ଶିମିଳିପାଳ ଭିତରେ, ଯେଉଁଟା ମିଡ଼ିଆରେ ଯେମିତି ଖବର ଇଏ ଆସିଛି, ତାର କ'ଣ ପ୍ରକୃତିରେ ବିଷୟବସ୍ତୁ ଅଛି ତାକୁ ଦେଖିବାକୁ, ତା ପାଇଁ କ'ଣ ଆମେ ପ୍ରତିକାର କରିପାରିବା ସେ ବିଷୟକୁ ନେଇକରି ତଦନ୍ତ କରିକିରି, ଫିଲ୍ଡ ବୁଲିକିରି, ଫିଲ୍ଡ ପରିଦର୍ଶନ କରିକିରି, ଆମର ଯେଉଁ ଫିଲ୍ଡ ଅଫିସରମାନଙ୍କ ସାଙ୍ଗରେ ଚର୍ଚ୍ଚା କରି କ'ଣ କ'ଣ ଆମେ ଷ୍ଟେପ୍ ନେଇଛୁ, କ'ଣ ଆଉ ଫର୍ଦର କରିବାକୁ ଦରକାର ଅଛି, ଏସବୁ ଜିନିଷ ଜାଣିବା ପାଇଁ ମୁଁ ଏବେ ପହଞ୍ଚିଛି ଏଠି।
ଜଙ୍ଗଲରେ ନିଆଁ ନେଇ ମୟୂରଭଞ୍ଜ ମହାରାଣୀ କନକ ନ୍ୟୁଜ୍କୁ କହିଛନ୍ତି, ଜଙ୍ଗଲ ସୁରକ୍ଷା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର। ପରିବେଶ ନଷ୍ଟ ହେଲେ ପାଣିପାଗ ପ୍ରଭାବିତ ହେବ, ତେଣୁ ଲୋକଙ୍କୁ ସଚେତନ କରିବା ଆବଶ୍ୟକ।
ମୁଁ ରିକ୍ୱେଷ୍ଟ କରୁଛି ଆମର ଏଠି ଯେତେ ଏନଭାୟରମେଣ୍ଟାଲିଷ୍ଟ ଅଛନ୍, anybody to deal with forest and all, ସେମାନଙ୍କୁ ସବୁକୁ ଯୋଡ଼ି କରି ଗୋଟେ ଗ୍ରୁପ କରି କରି ସାଥେ सबको ହେଲ୍ପ ସପୋର୍ଟ ଦରକାର ଅଛି। और ଯେତେ ଗାଁ को ବି ଲୋକମାନେ ଅଛନ୍, ସେମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ କେମିତି ଆମେ କି କି ଆମେ କରିପାରିବା।
ଗୋଟିଏ ସପ୍ତାହ ଧରି ଏକାଧିକ ଜଙ୍ଗଲ ଓ ପାହାଡ଼ରେ ନିଆଁ ଲାଗିଥିଲେ ବି ସେଭଳି କୌଣସି ତତ୍ପରତା ପ୍ରକାଶ ପାଇନଥିଲା। ଏନେଇ ଖବର ପ୍ରସାରଣ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ପ୍ରକାଶ ଜାବଡ଼େକର। ଏସବୁ ଭିତରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ନିଆଁକୁ ଆୟତ୍ତ କରିବା। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହ ବାରିପଦାରୁ ଦୋଳଗୋବିନ୍ଦ ବାରିକ ଏବଂ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶିମିଳିପାଳରେ ନିଆଁ ଭଳି ପରିସ୍ଥିତି ଦେଖାଦେଲେ ଏହାର ମୁକାବିଲା ପାଇଁ ମଧ୍ୟ ଅସାଧାରଣ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ନାଗାଲାଣ୍ଡରେ ନିଆଁ ଲିଭାଇବା ପାଇଁ ଭାରତୀୟ ସେନାକୁ ନିୟୋଜିତ କରାଯାଇଥିଲା। ଆମେରିକାର କ୍ୟାଲିଫର୍ଣ୍ଣିଆ ଜଙ୍ଗଲରେ ଯେତେବେଳେ ନିଆଁ ଲାଗିଥିଲା, ଦେଖନ୍ତୁ ସେତେବେଳେ କେମିତି ଏସବୁକୁ ଲିଭାଯାଇଥିଲା।
ଜାନୁଆରୀ 12, 2021, ଡିଜୁକୋ ଭ୍ୟାଲି। ମଣିପୁର ଓ ନାଗାଲାଣ୍ଡ ସୀମାରେ ଥିବା ଏହି ଉପତ୍ୟକାରେ ଚଳିତ ବର୍ଷ ଆରମ୍ଭରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା ଏବଂ ଶହ ଶହ ଏକର ଜଙ୍ଗଲରେ ଲାଗିଥିଲା ନିଆଁ। ଫଳରେ ପ୍ରଭାବିତ ହୋଇଥିଲା ଗଛପତ୍ର ଓ ବନ୍ୟଜନ୍ତୁ। 2 ସପ୍ତାହ ଧରି ଲାଗି ରହିଥିବା ନିଆଁକୁ ରୋକିବା ପାଇଁ ଉଚ୍ଚସ୍ତରୀୟ ବୈଠକ ପରେ ବାୟୁସେନାର ସହାୟତା ନିଆଯାଇଥିଲା। ଭାରତୀୟ ବାୟୁସେନାର 4ଟି Mi-17 V5 helicopter ବଡ଼ ବଡ଼ ଥଳିରେ ପାଣି ବୋହି ନେଇ ଜଳୁଥିବା ଜଙ୍ଗଲ ଉପରେ ଛିଞ୍ଚିଥିଲେ। ଫଳରେ ଧୀରେ ଧୀରେ ନିୟନ୍ତ୍ରଣକୁ ଆସିଥିଲା ଏହି ଭୟଙ୍କର ଜଙ୍ଗଲ ନିଆଁ। ଡିସେମ୍ବର 2020, କାଲିଫର୍ଣ୍ଣିଆ, ଆମେରିକା। ଚଳିତ ଦଶନ୍ଧିର ସବୁଠାରୁ ଭୟଙ୍କର ଜଙ୍ଗଲ ନିଆଁ ଲାଗିଥିଲା କାଲିଫର୍ଣ୍ଣିଆ ଅଞ୍ଚଳରେ। ହିସାବ ଅନୁସାରେ ପ୍ରାୟ 44 ଲକ୍ଷ ଏକର ଅଞ୍ଚଳରେ ମାଡ଼ି ଚାଲିଥିଲା ନିଆଁ। ଏହାକୁ ରୋକିବା ପାଇଁ ପ୍ରଶାସନକୁ ବହୁ କସରତ କରିବାକୁ ପଡ଼ିଥିଲା। ଦିନ ଦିନ ଧରି 3400ରୁ ଅଧିକ ଜଣ ଅଗ୍ନିଶମ କର୍ମଚାରୀ କାମରେ ନିୟୋଜିତ ହୋଇଥିଲେ। ତେବେ ଏତେ ବିଶାଳ ଅଞ୍ଚଳର ନିଆଁକୁ ଲିଭାଇବା ପାଇଁ ଆକାଶ ମାର୍ଗରୁ ହେଲିକପ୍ଟର ଜରିଆରେ ପାଣି ବର୍ଷା କରାଯାଇଥିଲା। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଶିମିଳିପାଳରେ ନିଆଁ ଲିଭାଇବା ପାଇଁ ଏଭଳି ପଦକ୍ଷେପର ଆବଶ୍ୟକତା ରହିଛି କି? କାରଣ ଶିମିଳିପାଳର ଜୈବ ବିବିଧତା ନଷ୍ଟ ହେଲେ ଏହାର ପ୍ରଭାବ କ'ଣ ପଡ଼ିବ ତାହା ଆକଳନ କରିବା ମୁସ୍କିଲ। Bureau report, Kanak news.
ଦମ୍ ଦେଖାଇଲା ଦେଶୀ ଟିକା। ଯେଉଁ ଟିକାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଇଛନ୍ତି, ଯେଉଁ ଟିକାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ସେହି ଟିକାର ଆଜି ତୃତୀୟ ପର୍ଯ୍ୟାୟ ପରୀକ୍ଷଣର ଫଳାଫଳ ଆସିଛି। ଏହାର ସଫଳତା ହାର ବା ପ୍ରଭାବ ହାର 81% ରହିଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ 25,800 ଜଣଙ୍କଠାରେ ଏହି ପରୀକ୍ଷଣ କରାଯାଇଥିଲା। ତେବେ ଭାରତରେ ପ୍ରସ୍ତୁତ ଭାରତ ବାୟୋଟେକ୍ର ଏହି ଦେଶୀ ଟିକା ଅକ୍ସଫୋର୍ଡ ଆଷ୍ଟ୍ରାଜେନେକା ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାଠାରୁ ଅଧିକ ପ୍ରଭାବୀ ବୋଲି ଜଣାପଡ଼ିଛି। କୋଭିସିଲ୍ଡ ଟିକାର ପ୍ରଭାବ ହାର 70%।
ମାର୍ଚ୍ଚ 1 ତାରିଖରେ ଦିଲ୍ଲୀସ୍ଥିତ ଏମ୍ସରେ ସମ୍ପୂର୍ଣ୍ଣ ଦେଶୀ ଟିକା କୋଭାକ୍ସିନ୍ ନେଇ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ, ଏହି ଦେଶୀ ଟିକା ଉପରେ ଆପଣ ଭରସା କରିପାରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ବିଧାନସଭାର ଡିସ୍ପେନ୍ସରୀରେ ଏହି ଦେଶୀ ଟିକା କୋଭାକ୍ସିନ୍ ନେଇଥିଲେ। ଦମ୍ ଦେଖାଇଲା ଦେଶୀ ଟିକା। କୋଭାକ୍ସିନ୍ର ସଫଳତା ହାର 81%। ଭାରତୀୟ ଟିକା ପ୍ରସ୍ତୁତକାରୀ କମ୍ପାନୀ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକା ଆଜି ସବୁ ଆଲୋଚନା ସମାଲୋଚନା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି।
ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଫଳାଫଳ, କରୋନା ମୁକାବିଲାରେ 81% ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେଇପାରିବ ଟିକା। ଅତି କମ୍ କ୍ଷେତ୍ରରେ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଇଛି। ତୃତୀୟ ପର୍ଯ୍ୟାୟରେ 25,800 ଜଣଙ୍କଠାରେ ପରୀକ୍ଷା କରାଯାଇଛି। ଏମାନଙ୍କ ମଧ୍ୟରୁ 43 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହି ଟିକା ବ୍ରିଟେନ ଷ୍ଟ୍ରେନ୍କୁ ମଧ୍ୟ ମୁକାବିଲା କରିପାରିବ। ତିନିଟି ପର୍ଯ୍ୟାୟରେ 27,000 ଲୋକଙ୍କଠାରେ ଏହି ପରୀକ୍ଷା କରାଯାଇଛି। ଭାରତ ବାୟୋଟେକ୍ ପ୍ରମାଣ କରିଦେଇଛି ଯେ ଦେଶୀ ଡାକ୍ତର ଓ ବୈଜ୍ଞାନିକ ମଣିଷ ଜୀବନ ବଞ୍ଚାଇବା କ୍ଷେତ୍ରରେ ବିଶ୍ୱରେ ସବୁଠାରୁ ଭଲ ଓ ମହତ୍ତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ।
ଆମ ଦେଶରେ ଦୁଇଟି ଟିକାକୁ ଅନୁମତି ମିଳିଛି, ଗୋଟିଏ କୋଭାକ୍ସିନ୍ ଏବଂ ଅନ୍ୟଟି ଅକ୍ସଫୋର୍ଡ ଆଷ୍ଟ୍ରାଜେନିକାର କୋଭିସିଲ୍ଡ ଟିକା। ଏହାର ସଫଳତା ହାର 70%, ଅର୍ଥାତ୍ କୋଭିସିଲ୍ଡ ଟିକା ଅପେକ୍ଷା ଭାରତୀୟ ଟିକା କୋଭାକ୍ସିନ୍ ଅଧିକ ପ୍ରଭାବୀ। ଭୁବନେଶ୍ୱରରୁ ସ୍ୱସ୍ତିକା ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍। ପିପିଲି ଉପନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ କିନ୍ତୁ ଆରମ୍ଭ ହୋଇଯାଇଛି ନିର୍ବାଚନ ପ୍ରସ୍ତୁତି। ଏଥିପାଇଁ ଭିଭିପାଟ୍ ଏବଂ ଇଭିଏମ୍ ମେସିନ୍ ଆସି ପହଞ୍ଚି ସାରିଛି। ପିପିଲିର କେଉଁ ଜାଗାରେ କେତେ ବୁଥ୍ ହେବ ସେହି ପ୍ରକ୍ରିୟା ବି ଶେଷ ହୋଇଛି। ଗୋଟିଏ ବୁଥ୍ରେ 1000 ଜଣ ଭୋଟର ଭୋଟ ଦେବାର ବ୍ୟବସ୍ଥା ହୋଇଛି। କୋଭିଡ କଟକଣା ଯୋଗୁଁ ଏହି ନିୟମ କରାଯାଇଛି। ସେପଟେ ରାଜନୀତି ବି ବେଶ୍ ସରଗରମ। ବିଜେଡି ପକ୍ଷରୁ କିଏ ପ୍ରାର୍ଥୀ ହେବ ସେ ନେଇ ଦଳ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେଣୁ ଏହାକୁ ନେଇ ଚର୍ଚ୍ଚା ଜୋରଦାର ହେଉଛି। ଦିବଂଗତ ବିଧାୟକ ପ୍ରଦୀପ ମହାରଥୀଙ୍କ ପରିବାରର କିଏ ଟିକେଟ୍ ପାଇବେ ସେ ନେଇ ସାଧାରଣରେ ଆଲୋଚନା। ଏପଟେ ଦଳ 40ରୁ 50 ହଜାରରୁ ଅଧିକ ଭୋଟରେ ନିର୍ବାଚନ ଜିତିବ ବୋଲି ବିଜେଡିର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ଦୃଢ଼ୋକ୍ତି ରହିଛି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ, ଯେତେବେଳେ ଯେଉଁ ଇଲେକ୍ସନ ଆସିଛି ସବୁବେଳେ ପ୍ରସ୍ତୁତ ହେଇକି ରହିଛନ୍ତି ଏବଂ ପିପିଲି ଇଲେକ୍ସନ ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ ଏବଂ ବିଜୁ ଜନତା ଦଳ ପ୍ରାର୍ଥୀ ଯିଏ ହେବ ପିପିଲି ଜିତିବ। କାହାକୁ କରାହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଟିକେଟ୍ ଦେବେ। ବିଜୁ ଜନତା ଦଳ ବହୁତ ଅଧିକ ଭୋଟରେ ଏଥର ପିପିଲିରେ ଜିତିବ। ଭୋଟ ତ ସଂଖ୍ୟା କହିହେବନି, କିନ୍ତୁ ବହୁତ ଅଧିକ ଭୋଟରେ ଜିତିବ। 40-50 ହଜାର ଭୋଟ ଉପରେ ଜିତିବ।
ବରଗଡ଼ ଜିଲ୍ଲା ପଦ୍ମପୁରରେ ସାଂସଦଙ୍କ ଜନତା ଦରବାର। ଲୋକଙ୍କ ପାଖରେ ପହଞ୍ଚି ଅଭିଯୋଗ ଶୁଣିଲେ ସୁରେଶ ପୂଜାରୀ। ଲୋକଙ୍କ ସମସ୍ୟାକୁ ଓକିଲ ସାଜି ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଛନ୍ତି ବିଜେପି ସାଂସଦ। ଗୋଟିଏ ପଟେ ବ୍ଲକ ପ୍ରଶାସନିକ ଅଧିକାରୀ, ଅନ୍ୟପଟେ ନିର୍ବାଚିତ ଲୋକ ପ୍ରତିନିଧି ଏବଂ ମଝିରେ ଜନସାଧାରଣ। ସାଂସଦ ସାଜିଥିଲେ ଜନସାଧାରଣଙ୍କ ଓକିଲ ଏବଂ ପ୍ରଶାସନିକ ଅଧିକାରୀ ସାଜିଥିଲେ ବିଚାରପତି। ଜନତା ଅଦାଲତକୁ ଆସିଥିବା ଝାରବନ୍ଧ ବ୍ଲକର ଜନସାଧାରଣ ଖୋଲିଥିଲେ ଅଭିଯୋଗର ପେଡ଼ି। ଝାରବନ୍ଧ ବ୍ଲକର ବିଭିନ୍ନ ବିଭାଗରେ ସରକାରୀ କାର୍ଯ୍ୟକୁ ନେଇଥିବା ଅଭିଯୋଗ ଅଦାଲତରେ ରଖିଥିଲେ। ଏଥିରେ ପ୍ରଶାସନିକ ଅଧିକାରୀମାନେ ନିଜ ନିଜ ବିଭାଗର ଉନ୍ନତିମୂଳକ କାମର ଉତ୍ତର ଦେଇଥିଲେ ଏବଂ ଯଥାଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହି ଜନତା ଅଦାଲତ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ନିର୍ବାଚିତ ପ୍ରତିନିଧି ଏବଂ ଅନ୍ୟ ଏକ ମଞ୍ଚରେ ପ୍ରଶାସନିକ ଅଧିକାରୀ, ଝାରବନ୍ଧ ବିଡିଓ, ତହସିଲଦାର ଏବଂ ଏବିଡିଓ ବସିଥିଲେ।
ଦୁର୍ଭାଗ୍ୟ, ପଦମପୁର ଉପଖଣ୍ଡ ଓଡ଼ିଶାର ଉପାନ୍ତ ଅଞ୍ଚଳରେ, ଝାରବନ୍ଧ ଉପାନ୍ତ ଅଞ୍ଚଳରେ, ଛତିଶଗଡ଼ର ସୀମାକୁ ଲାଗିକରି ଅଛି। ପ୍ରଶାସନ, ରାଜ୍ୟ ପ୍ରଶାସନ ଏଠିକୁ ପହଞ୍ଚିବାଟା ସମ୍ଭବପର ହେଉନାହିଁ। ଏଠି ଧାନ ମଣ୍ଡିରେ ଧାନ ପଡ଼ିକିରି ଅଛି। ଏଠି କେନ୍ଦ୍ରୀୟ ଗରିବ କଲ୍ୟାଣ ଯୋଜନା ଠିକ୍ ଭାବରେ କାର୍ଯ୍ୟକାରୀ ହୋଇପାରୁନାହିଁ। ଏଠି ପିଇବା ପାଣିର ସମସ୍ୟା ଅଛି, ଏଠି ସ୍ୱାସ୍ଥ୍ୟ ସମସ୍ୟା ଅଛି, ଏଠି ଗମନାଗମନର ସମସ୍ୟା ଅଛି। ମୋତେ ଲାଗୁଛି ସମସ୍ୟାର ପାହାଡ଼ ଅଛି ଝାରବନ୍ଧ ବ୍ଲକରେ ଏବଂ ପଦମପୁର ଉପଖଣ୍ଡରେ। ବିଡ଼ିଓ, ତହସିଲଦାର ଏବଂ ବ୍ଲକ ସ୍ତରୀୟ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କର ଲେଭେଲରେ ଯେଉଁ କାମ ସବୁ ହେବା କଥା ସେ ବାବଦରେ ତହସିଲଦାର ଏବଂ ବିଡ଼ିଓ ସାଙ୍ଗରେ ମୋର କଥାବାର୍ତ୍ତା ହେଇଛି ଏବଂ ମୋର ଆଶା ତାଙ୍କର ପରିସରଭୁକ୍ତ ଯେଉଁ ସମସ୍ୟା ସେ ସମସ୍ୟାର ସେମାନେ ସମାଧାନ କରିବେ।
ଝାରବନ୍ଧ ବ୍ଲକରେ ବ୍ୟାପକ ମାତ୍ରାରେ ମୋ ଗାଁ ମୋ ବିକାଶ ଯୋଜନାରେ ଯେଉଁଠି ପଇସା କାମ ହେଇଛି, ବିନା କାମ ହେଇକି ପଇସା ଉଠାଯାଇଛି। ଏଇଠି ଆପଣଙ୍କର NRGS କାମରେ 2 ବର୍ଷ ହେଲାଣି ଲୋକେ କାମ କଲେଣି, ପଇସା ପେମେଣ୍ଟ ପାଇନାହାନ୍ତି। ଏଥିରେ ଇଲେକ୍ଟ୍ରିସିଟି ଡିପ୍ ବୋରୱେଲ୍ ଯୋଜନାରେ 1500 ଟଙ୍କା ଲେଖା ଲୋକେ ମାସକୁ ପଇସା ଦେଉଛନ୍ତି ଏବଂ ଲୋ ଭୋଲ୍ଟେଜ୍ କାରଣରୁ ଯୋଗୁଁ ଚାଷୀଙ୍କର ଧାନ ମରିଯାଉଛି। ଇଲେକ୍ଟ୍ରିସିଟି ଲାଇନ୍ ଠିକ୍ ହିସାବରେ ଏଠି ରହୁନାହିଁ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଯେଉଁମାନଙ୍କର ବୟସ 80-90 ବର୍ଷ ହେଲାଣି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ମିଳୁନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନେ ଘର ନିର୍ମାଣ କରିସାରିଲେଣି ସେମାନେ ଘରର ବିଲ୍ ପାଉନାହାନ୍ତି ଏବଂ ସ୍ୱଚ୍ଛ ଭାରତ ଅଭିଯାନରେ ବିନା କାମ କରିକିରି, ବିନା ପାଇଖାନା ତିଆରି କରିକିରି ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି। ଏ ସମସ୍ତ ସମସ୍ୟା ଉପରେ ଜନତା ଅଦାଲତ ହୋଇଥିଲା ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଏଠି ତହସିଲ ଅଫିସରେ ବି ବ୍ୟାପକ ଦୁର୍ନୀତି ଚାଲିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଲା ଏବଂ ବିଡ଼ିଓ ମହାଶୟଙ୍କୁ 7 ଦିନର ସମୟ ଦିଆଗଲା। 7 ଦିନ ଭିତରେ ଏସବୁ ସମସ୍ୟାର ସମାଧାନ କରିବେ, ନହେଲେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଉଗ୍ର ଆନ୍ଦୋଳନ କରିବ।
ଓଡ଼ିଶା ସୀମା ବିବାଦର ସମାଧାନ ପାଇଁ ସହାୟତା ଲୋଡ଼ିଲେ ରାଜ୍ୟ ସରକାର। କୋରାପୁଟ ଜିଲ୍ଲା କୋଟିଆ ପ୍ରସଙ୍ଗରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହାୟତା ଲୋଡ଼ିଛନ୍ତି ସରକାର। ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ଅନୁରୋଧ କ୍ରମେ ଆଇନଗତ ସହାୟତା ଲୋଡ଼ିଛନ୍ତି। ସମସ୍ତ ତଥ୍ୟ ସହ ଜଷ୍ଟିସ୍ ଅନଙ୍ଗ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାକୁ କୋରାପୁଟ ଜିଲ୍ଲାପାଳଙ୍କୁ କୁହାଯାଇଛି। ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଗୋଟିଏ ମାସର ମହଲତ ଦେଇଥିବା ବେଳେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିଙ୍କ ସହ ବିଚାର ବିମର୍ଶ କରିବା ପାଇଁ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ରାଜସ୍ୱ ସଚିବ। ରାଜ୍ୟର ବିଭିନ୍ନ ସୀମାରେ ଆନ୍ଧ୍ର ଅନୁପ୍ରବେଶ କରୁଛି। ରାସ୍ତାଘାଟ, ସ୍କୁଲ ଏବଂ ସ୍ୱାସ୍ଥ୍ୟ ଶିବିର କରିବା ସହିତ ଗତ ମାସରେ କୋରାପୁଟ କୋଟିଆରେ ନିର୍ବାଚନ ମଧ୍ୟ କରାଯାଇଛି। ସୀମା ବିବାଦ ସୁପ୍ରିମକୋର୍ଟରେ ରହିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶନାମାକୁ ଅବମାନନା କରି ଆନ୍ଧ୍ର ନିର୍ବାଚନ କରିଛି, ଯାହାକୁ ନେଇ ବିବାଦ ଆହୁରି ଉଗ୍ର ହୋଇଛି।